ଦର୍ଶନ ତ ବହୁତ ସୁନ୍ଦର ହେଲା, ବହୁତ ବହୁତ ସୁନ୍ଦର ଦର୍ଶନ। କିନ୍ତୁ ଏତିକି ଟିକେ ବିଳମ୍ବ ହେଇଗଲା ଆଉ ଆମେମାନେ କଷ୍ଟ ପାଉଛୁ। ଠାକୁରଙ୍କର ଯାହା ଡାକରା, ଯାହା କଷ୍ଟ ଦେବେ, ରେଡ଼ି ଅଛୁ ସହିବା ପାଇଁ।
ଟିକେ ମନ ଦୁଃଖ ହେଇଥିବ 3 ଘଣ୍ଟା ବିଳମ୍ବ ହେଲା।
ନା, ମନ ଦୁଃଖ ନାହିଁ। କେବେ 10ଟାରେ ହେଇଯାଏ, କେବେ 12ଟା 12:30ରେ ହେଉଛି। ପରୀକ୍ଷାର କଥା ଆଉ କ'ଣ ଆଜ୍ଞା।
ଆଜ୍ଞା, ଧୈର୍ଯ୍ୟ ଭଗବାନ ଧୈର୍ଯ୍ୟ ପରି।
ଧୈର୍ଯ୍ୟ ନିଶ୍ଚିତ ପରୀକ୍ଷା। ସେ କୋପେ ବର ତପେ ବର, ସିଏ ନିଶ୍ଚିତ ଅପେକ୍ଷା କରେଇକି ଦେବେ ବର। ଠିଆ ବସେଇଛନ୍ତି, ବସିକି ବସିକି ଅଛୁ, ସକାଳେ ଯାଇ ବସିବୁ।
ରାତି ସାରା ଉଜାଗର ରହିବେ।
ଆଜ୍ଞା।
କେବେଠୁ ଆସୁଛନ୍ତି ଏଠିକି ଲିଙ୍ଗରାଜ ଦର୍ଶନ ପାଇଁ?
ମୁଁ ମୋର ସାୟଦ 14 ଇୟର୍ସ, 14 ବର୍ଷ ହେଇଯିବ ଆସିବାର। ମାନେ ଆମେ କଲେଜ ପୂର୍ବରୁ ଆସୁଥିଲୁ, ଏବେ ବି ଆସୁଛୁ, ଆଗକୁ ବି ଯଦି ଥିବୁ ଆସିବୁ ନିଶ୍ଚିତ।
ପ୍ରଭୁଙ୍କର ମହିମା ଥାଏ ବୋଲି ଗୋଟେ ଅନନ୍ୟ ଶିବ ପୀଠରେ ଥାଆନ୍ତି। ଆପଣ ଲିଙ୍ଗରାଜ ମନ୍ଦିର ଆସନ୍ତି ଯେତେବେଳେ, କଣ ଗୋଟେ ଅନ୍ୟ ମନ୍ଦିର ଅପେକ୍ଷା କି କେମିତି ଗୋଟେ ଅନୁଭବ ହୁଏ, ସେ ଉପଲବ୍ଧି କଥା କଣ କହିବେ?
ନିଶ୍ଚିତ ୟା ଭିତରେ ଯେଉଁ ପଜିଟିଭ ଏନର୍ଜି ଅଛି, ଯେଉଁଟା ମାନେ ଆମେ ଫିଲ୍ କରିପାରୁ, ଗୋଟେ ସ୍ପିରିଚୁଆଲିଟି, ସେଟା ଅଲଗା ମୋତେ ଲାଗେ ସବୁ ମନ୍ଦିରରେ। ବଟ୍ ଏଇଟା ଗୋଟେ ଆମେ ଯେହେତୁ ଛୋଟବେଳୁ ଏଇଠି ଓଲ୍ଡ ଟାଉନରେ ଜନ୍ମ, ତ ମନ୍ଦିର ସହିତ ଆମର ଗୋଟେ ଅଲଗା ପ୍ରକାର କନେକ୍ସନ୍। ତ ଆସୁଛୁ, ଆସିବୁ, ଅଲଗା କନେକ୍ସନ୍ ଗୋଟେ ଅଛି ପ୍ରଭୁଙ୍କ ସହିତ।
ମ୍ୟାଡ଼ାମ, ଜନସମୁଦ୍ର ଭିତରେ ଦର୍ଶନ ସୌଭାଗ୍ୟ ପାଇବା ଆଉ ମହାଦୀପ ଦେଖିବା, ଏଇଟା କେତେ ସୌଭାଗ୍ୟର କଥା?
ନିଶ୍ଚିତ ସୌଭାଗ୍ୟର କଥା। ସକାଳ ଯାଏଁ ଆମେ ଯେଉଁ ଅପେକ୍ଷା କରୁଛୁ, ସିଏ ଦର୍ଶନ ବି ଗୋଟେ ସୌଭାଗ୍ୟର କଥା। ତେଣୁ ଡିପେଣ୍ଡ କରେ ଲକ୍ ଉପରେ। ଆଉ ଦର୍ଶନ ତ ବହୁତ ସୁନ୍ଦର ହେଲା, ବହୁତ ବହୁତ ସୁନ୍ଦର ଦର୍ଶନ। କିନ୍ତୁ ଏତିକି ଟିକେ ବିଳମ୍ବ ହେଇଗଲା ଆଉ ଆମେମାନେ କଷ୍ଟ ପାଉଛୁ। ଠାକୁରଙ୍କର ଯାହା ଡାକରା, ଯାହା କଷ୍ଟ ଦେବେ, ରେଡ଼ି ଅଛୁ ସହିବା ପାଇଁ।
ଟିକେ ମନ ଦୁଃଖ ହେଇଥିବ 3 ଘଣ୍ଟା ବିଳମ୍ବ ହେଲା।
ନା, ମନ ଦୁଃଖ ନାହିଁ। କେବେ 10ଟାରେ ହେଇଯାଏ, କେବେ 12ଟା 12:30ରେ ହେଉଛି। ପରୀକ୍ଷାର କଥା ଆଉ କ'ଣ ଆଜ୍ଞା।
ଆଜ୍ଞା, ଧୈର୍ଯ୍ୟ ଭଗବାନ ଧୈର୍ଯ୍ୟ ପରି।
ଧୈର୍ଯ୍ୟ ନିଶ୍ଚିତ ପରୀକ୍ଷା। ସେ କୋପେ ବର ତପେ ବର, ସିଏ ନିଶ୍ଚିତ ଅପେକ୍ଷା କରେଇକି ଦେବେ ବର। ଠିଆ ବସେଇଛନ୍ତି, ବସିକି ବସିକି ଅଛୁ, ସକାଳେ ଯାଇ ବସିବୁ।
ରାତି ସାରା ଉଜାଗର ରହିବେ।
ଆଜ୍ଞା।
କେବେଠୁ ଆସୁଛନ୍ତି ଏଠିକି ଲିଙ୍ଗରାଜ ଦର୍ଶନ ପାଇଁ?
ମୁଁ ମୋର ସାୟଦ 14 ଇୟର୍ସ, 14 ବର୍ଷ ହେଇଯିବ ଆସିବାର। ମାନେ ଆମେ କଲେଜ ପୂର୍ବରୁ ଆସୁଥିଲୁ, ଏବେ ବି ଆସୁଛୁ, ଆଗକୁ ବି ଯଦି ଥିବୁ ଆସିବୁ ନିଶ୍ଚିତ।
ପ୍ରଭୁଙ୍କର ମହିମା ଥାଏ ବୋଲି ଗୋଟେ ଅନନ୍ୟ ଶିବ ପୀଠରେ ଥାଆନ୍ତି। ଆପଣ ଲିଙ୍ଗରାଜ ମନ୍ଦିର ଆସନ୍ତି ଯେତେବେଳେ, କଣ ଗୋଟେ ଅନ୍ୟ ମନ୍ଦିର ଅପେକ୍ଷା କି କେମିତି ଗୋଟେ ଅନୁଭବ ହୁଏ, ସେ ଉପଲବ୍ଧି କଥା କଣ କହିବେ?
ନିଶ୍ଚିତ ୟା ଭିତରେ ଯେଉଁ ପଜିଟିଭ ଏନର୍ଜି ଅଛି, ଯେଉଁଟା ମାନେ ଆମେ ଫିଲ୍ କରିପାରୁ, ଗୋଟେ ସ୍ପିରିଚୁଆଲିଟି, ସେଟା ଅଲଗା ମୋତେ ଲାଗେ ସବୁ ମନ୍ଦିରରେ। ବଟ୍ ଏଇଟା ଗୋଟେ ଆମେ ଯେହେତୁ ଛୋଟବେଳୁ ଏଇଠି ଓଲ୍ଡ ଟାଉନରେ ଜନ୍ମ, ତ ମନ୍ଦିର ସହିତ ଆମର ଗୋଟେ ଅଲଗା ପ୍ରକାର କନେକ୍ସନ୍। ତ ଆସୁଛୁ, ଆସିବୁ, ଅଲଗା କନେକ୍ସନ୍ ଗୋଟେ ଅଛି ପ୍ରଭୁଙ୍କ ସହିତ।
ମ୍ୟାଡ଼ାମ, ଜନସମୁଦ୍ର ଭିତରେ ଦର୍ଶନ ସୌଭାଗ୍ୟ ପାଇବା ଆଉ ମହାଦୀପ ଦେଖିବା, ଏଇଟା କେତେ ସୌଭାଗ୍ୟର କଥା?
ନିଶ୍ଚିତ ସୌଭାଗ୍ୟର କଥା। ସକାଳ ଯାଏଁ ଆମେ ଯେଉଁ ଅପେକ୍ଷା କରୁଛୁ, ସିଏ ଦର୍ଶନ ବି ଗୋଟେ ସୌଭାଗ୍ୟର କଥା। ତେଣୁ ଡିପେଣ୍ଡ କରେ ଲକ୍ ଉପରେ। ଆଉ।